ସାଧାରଣ ମଣିଷ କିମ୍ବା ଗାଁର ମଣିଷ ଅତ୍ୟନ୍ତ ଦୁଃଖରେ ପଡ଼ିଲେ ଭଗବାନଙ୍କ ଶରଣ ନିଏ। ଭଗବାନଙ୍କ ଶରଣରୁ ଯଦି କିଛି ନ ପାଏ ତେବେ ବାବାଙ୍କ ଶରଣ ନିଏ ଏବଂ ବାବାକୁ ଭଗବାନ ମାନି ବସେ। କିନ୍ତୁ ଏହି ବାବା ଯେତେବେଳେ ବ୍ୟଭିଚାର କରନ୍ତି, ସେତେବେଳେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଭଣ୍ଡ ବାବା ଜଣଙ୍କ ସାଧାରଣ ଲୋକଙ୍କୁ କିପରି ଲୁଟୁଥିଲେ ଏବଂ ଦୁଷ୍କର୍ମର ଶିକାର କରୁଥିଲେ, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହି ବାବା ଜଣକ ଗାଁରେ ରହିଥିଲେ ଏବଂ ଗାଁର ଅନେକ ପରିବାର ତାଙ୍କ ପାଖକୁ ସମସ୍ୟାର ସମାଧାନ ପାଇଁ ମଧ୍ୟ ଯାଉଥିଲେ। ସମସ୍ୟାର ସମାଧାନ କରିବା ଆଳରେ ଏହି ବ୍ୟକ୍ତି ଜଣକ, ଏହି ବାବା ଜଣକ ଦୁଷ୍କର୍ମ କରୁଥିଲେ ଏବଂ ବିଭିନ୍ନ ପ୍ରକାରର ହୁକୁମ ମଧ୍ୟ ଦେଉଥିଲେ। ତେବେ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଛି, ସେହି ବାବାଙ୍କୁ ଗିରଫ କରାଯାଇଛି ଏବଂ ବାବା ଏ କଥାକୁ ମାନିଛନ୍ତି ମଧ୍ୟ। ଜଣେ ମହିଳାଙ୍କ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥିବାରୁ 3 ମାସ ହେବ ସତ୍ୟବାଦୀ ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଦଳିତ ସାହିର ଶିବପ୍ରସାଦ ଭୋଇ ନାମକ ଜଣେ ଭଣ୍ଡ ବାବାଙ୍କ ଘରେ ଏକ ତନ୍ତ୍ରପୀଠକୁ ଏହି ମହିଳା ଜଣକ ଯାଇଥିଲେ। ଏହି ମହିଳା ଜଣକ ଯେତେବେଳେ ସେହି ସ୍ଥାନକୁ ଯାଇଥିଲେ, ସେହି ସମୟରେ ତାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀ ମଧ୍ୟ ଯାଇଥିଲେ। ଏହି ଭଣ୍ଡ ବାବା ଜଣକ ମହିଳା ଜଣଙ୍କର ସ୍ୱାମୀଙ୍କୁ ବଜାରକୁ ପଠାଇ ଦେଇଥିଲେ ପୂଜା ସାମଗ୍ରୀ ଆଣିବା ପାଇଁ ଏବଂ ମନ୍ଦିର ପଛପଟକୁ ଏହି ମହିଳାଙ୍କୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହି ବାବାଙ୍କ ପାଖକୁ ଅନେକ ଗାଁରୁ ଅନେକ ମହିଳା ଆସିଥାନ୍ତେ। ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଏହି ବାବାଙ୍କ ନାଁରେ ଆସିଥିଲା। ଏହି ବାବା ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଖରାପ ବ୍ୟବହାର ଦେଖାଉଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ଯେତେବେଳେ ଏହି ବାବାଙ୍କ କଥା ଆମେ କହୁଛୁ, ସେହି ସମୟରେ ଜଣେ ମହିଳା ଅଭିଯୋଗ ଆଣିଛନ୍ତି ଯେ ସେ ତାଙ୍କର ଦୁଃଖ କଷ୍ଟକୁ ଭଲ କରିବା ପାଇଁ ଏହି ବାବାଙ୍କ ପାଖକୁ ଯାଇଥିଲେ। ବାବାଙ୍କ ଶରଣରେ ନିଜକୁ ସମର୍ପିତ ମଧ୍ୟ କରିଥିଲେ ଏବଂ ବାବାଙ୍କୁ ଉପାୟ ମାଗିଥିଲେ। ଏହି ସମୟରେ ବାବା ତାଙ୍କ ସ୍ୱାମୀଙ୍କୁ କହିଥିଲେ ଯେ ଏହି କାର୍ଯ୍ୟ କରିବା ପାଇଁ ଗୋଟିଏ ପୂଜାର ଆବଶ୍ୟକତା ରହିଛି ଏବଂ ଯେତେବେଳେ ଆମେ ପୂଜାର କହୁଛୁ, ସେହି ସମୟରେ ପୂଜା ସାମଗ୍ରୀ ଆପଣ ବଜାରକୁ ଆଣିବା ପାଇଁ ଯାଆନ୍ତୁ। ପୂଜା ସାମଗ୍ରୀ ଯେତେବେଳେ ଆଣିବା ପାଇଁ ଯାଇଥିଲେ, ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ମଧ୍ୟ ଆସିଛି। ଏହାକୁ ନେଇ ଏସଡିପିଓ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ତା ଉପରେ ନଜର ପକାଇଲେ।
ଭୂଷଣ୍ଡପୁର ଏରିଆ, ଖୋର୍ଦ୍ଧା ଜିଲ୍ଲାର, ସେଠୁ ଜଣେ ଭଦ୍ର ମହିଳା ଆସିଥିଲେ। ଆମର ବିଶ୍ୱନାଥପୁର ଗାଁର ଜଣେ ଅଛନ୍ତି ଶିବପ୍ରସାଦ ଭୋଇ। ସେ କ'ଣ ପୂଜା ପାଠ କରନ୍ତି ବୋଲି ତାଙ୍କର ସେଇ ଏରିଆରେ ଅଛି, ନାଁ ଅଛି, ତାଙ୍କ ପାଖକୁ ଆସିଥିଲେ। ତାଙ୍କର ସେ ଭଦ୍ର ମହିଳାଙ୍କର କିଛି ପାରିବାରିକ ଅଶାନ୍ତି ଥିବାରୁ ସେ ବିଷୟରେ କିଛି ସମାଧାନ ପାଇଁ ପରାମର୍ଶ ପାଇଁ ଆସିଥିଲେ। ସିଏ ଭଦ୍ର ମହିଳାଙ୍କର ଅଭିଯୋଗ ହେଲା ଯେ ପୂଜା ପାଠ ବାହାନାରେ ସେ ଶିବପ୍ରସାଦ ଭୋଇ ତାଙ୍କୁ ତାଙ୍କ ନିଜର ଠାକୁର ଘରକୁ ଡାକି ନେଇକିରି ସେଠି ତାଙ୍କୁ 7 ତାରିଖ ଦିନ ରାତିରେ ତାଙ୍କୁ ବଳାତ୍କାର କରିଛନ୍ତି। ଏ ସମ୍ବନ୍ଧରେ ଗତକାଲି ସତ୍ୟବାଦୀ ଥାନାରେ ସେ ଭଦ୍ର ମହିଳା ଜଣଙ୍କୁ ଆସିକି ରିପୋର୍ଟ ଦେବା ପରେ, ଲିଖିତ ରିପୋର୍ଟ ଦେବା ପରେ ଆମେ ଗୋଟେ ମକଦ୍ଦମା ରୁଜୁ କରିକିରି
ଯେଉଁ ପ୍ରକାର ପ୍ରତିକ୍ରିୟା ଏସଡିପିଓଙ୍କ ତରଫରୁ ଦିଆଯାଉଥିଲା, କେମିତି ବାବାମାନେ ସାଧାରଣ ଲୋକଙ୍କୁ ଠକୁଛନ୍ତି ଏବଂ ମହିଳାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କୁ ଦୁଷ୍କର୍ମ କରୁଛନ୍ତି, ଏପରି ଅନେକ ଘଟଣା ଦେଶ ବିଦେଶରୁ ମଧ୍ୟ ଆସୁଛି। ଏବେ ଓଡ଼ିଶାର ସତ୍ୟବାଦୀରୁ ଏ ପ୍ରକାର ଘଟଣା ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୋକଙ୍କ ବିଶ୍ୱାସରେ କେମିତି ବିଷ ଦେଉଛନ୍ତି ଭଣ୍ଡ ବାବା।
ହୁକୁମ ଦେବା ନାଁରେ ମହିଳା।